ଆରେ ନାଇଁ, ମୋର ପା 7ଟା ଗାଡ଼ି ଦରକାର। ମୁଁ 10ଟା ନେଇ କ'ଣ କରିବି? କ'ଣ ଠିଆ କରିକି କିସ୍ତି ଦେବି? ଆପଣ ଯେତିକି କହୁଛି ଆପଣ ସେତିକି କରୁନାହାନ୍ତି। ଆଚ୍ଛା, ହଁ, ଥାର୍ ନା? ହଉ, ତାହେଲେ 10ଟା କରିଦିଅନ୍ତୁ ଆଉ।
ସାର୍, ଆପଣ ଆମ ସଂସ୍ଥାରେ ନୂଆ ଘର କିଣିବା ପାଇଁ ଯୋଗାଯୋଗ କରିଥିଲେ।
ହଁ, ଏ ମହାବୀର କନଷ୍ଟ୍ରକ୍ସନ୍ ତ?
ସାର୍, ଆପଣଙ୍କର ଫେଭରେଟ୍ CDA ସେକ୍ଟରରେ ଆମେ ଗୋଟେ ବହୁତ ଭଲ ଘର ଆପଣଙ୍କ ପାଇଁ ସିଲେକ୍ଟ କରିଛୁ। ସାର୍, ଏ ଘର ମାତ୍ର 50 ଲକ୍ଷ ଟଙ୍କା।
ଏଇଟା କ'ଣ 2 BHK?
ଆଜ୍ଞା ସାର୍।
ନା, ଆମ ଲୋକେସନଟା ମୋତେ ଭଲ ଲାଗୁନି।
ସାର୍, ଆଉ ଗୋଟେ ବହୁତ ବଢ଼ିଆ ଘର ଅଛି, ଜଣେ ଲୋକ ବହୁତ ଶସ୍ତାରେ ଆପଣଙ୍କୁ ଦେଇଦେବ। ସାର୍, ମୁଁ ଦେଖାଉଛି ଆପଣଙ୍କୁ।
ଲୋକେସନଟା କେଉଁଠି?
ସାର୍, ଗୋପାଳପୁର। ସାର୍, ଦେଖନ୍ତୁ, ଏଇ ଘରଟା ମାତ୍ର 20 ଲକ୍ଷ ଟଙ୍କାରେ ସାର୍ ଦେଇଦେଉଛି। ଆପଣ ଏଥିରେ ବହୁତ ପ୍ରଫିଟରେ ରହିବେ।
ଏ ଘର ବିକ୍ରି ହେଉଛି? ସତରେ ବିକ୍ରି ହେଉଛି?
ଆଜ୍ଞା ସାର୍, ଗୋପାଳପୁର ଗାଁ ଭିତରେ।
ତମେ କେମିତି ଜାଣିଲେ ଏ ଘର ବିକ୍ରି ହେଉଛି ବୋଲି? ଏ ଘର ଆଡ୍ରେସ୍ ତମକୁ କିଏ ଦେଲା?
ସାର୍, ନିଜେ ଘରର ଓନର ଏ ଫଟୋ ମୋତେ ଦେଇଛନ୍ତି ଆଉ ବିକିବା ପାଇଁ କହିଛନ୍ତି। ସାର୍, ତାଙ୍କ ଝିଅ ବାହାଘର ପାଇଁ ସେ ଏ ଘର ବିକିଦେବାକୁ ଚାହୁଁଛନ୍ତି।
ଆଚ୍ଛା ବାବୁ, ମୁଁ ଟିକେ ବ୍ୟସ୍ତ ଅଛି, ତମେ ଏବେ ଆସ।
ସାର୍, କ'ଣ ଅସୁବିଧା ହେଲା କି? ଘର ଚଏସ୍ ହେଲାନି?
ନାଇଁ, ମୁଁ ପରେ କଥା ହେବି, ଆପଣ ଯାଆନ୍ତୁ, ମୁଁ ବହୁତ ବ୍ୟସ୍ତରେ ଅଛି।
ଆଜ୍ଞା ସାର୍।